ଖବର ସବୁଠାରୁ ଯାହା ଅନୁମାନ କରାଯାଉଥିଲା ତାହା ସତ ହୋଇଛି, ଅର୍ଥାତ୍ ହରମୁଜ ପ୍ରଣାଳୀରେ ଫସିଛି 700 ତେଲ ଟ୍ୟାଙ୍କର। ଦର୍ଶକ ବନ୍ଧୁ, ଇରାନ ଇସ୍ରାଏଲ ଯୁଦ୍ଧ ପାଇଁ ବର୍ତ୍ତମାନ ଫସିଛି ତୈଳ ଜାହାଜ। ଷ୍ଟ୍ରେଟ୍ ଅଫ୍ ହରମୁଜରେ ଟ୍ରାଫିକ୍ ବର୍ତ୍ତମାନ ଜାମ୍ ରହିଛି। ହରମୁଜ ପ୍ରଣାଳୀ ବନ୍ଦ ହେଲେ ଆପଣ ଜାଣନ୍ତି ସୃଷ୍ଟି ହେବ ବଡ଼ ତେଲ ସଙ୍କଟ। ହରମୁଜ ପ୍ରଣାଳୀ ବନ୍ଦ ପାଇଁ ଇରାନର ଧମକ। ଇରାନ ଉପରେ ଆକ୍ରମଣ ପରେ ଏଭଳି କିଛି ଭୟ ବଢ଼ିଯାଇଛି। 86% କମିଛି ତୈଳ ପରିବହନ, ଯାହାର ଉପରେ ଦେଖିବା କି ସାରା ବିଶ୍ୱରେ ଆର ଗୋଟେ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ମାର୍ଚ୍ଚ 1ରୁ ମାତ୍ର 3ଟି ତୈଳ ଟ୍ୟାଙ୍କର ହରମୁଜ ପ୍ରଣାଳୀ ପାର କରିଛି। ପ୍ରତିଦିନ ଏହି ରାସ୍ତାରେ 19.8 ମିଲିୟନ ବ୍ୟାରେଲ ତେଲ ପରିବହନ ହୋଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ସବୁ ଦେଖିବା କି ହରମୁଜକୁ ବନ୍ଦ କରିଦେଇଛି ଇରାନ। ଇରାନ ଏବଂ ଇସ୍ରାଏଲ ସହିତ ଯୁଦ୍ଧ ଭିତରେ ଇରାନ ଗୋଟେ ବଡ଼ ପଦକ୍ଷେପ ନେଇଛି, ଅର୍ଥାତ୍ ଇରାନ ବନ୍ଦ ହରମୁଜ ମାର୍ଗକୁ ବନ୍ଦ କରିଛି ଏବଂ ଚେତାବନୀ ଦେଇଛି, ହରମୁଜ ମାର୍ଗ ବନ୍ଦ ଅଛି, ଯିଏ ଏଇ ମାର୍ଗ ଦେଇ ଯିବାକୁ ଚେଷ୍ଟା କରୁଛି ଜାହାଜକୁ ଆମେ ଦିଆଯିବ ନାହିଁ, ଅର୍ଥାତ୍ ଜାହାଜରେ ଆମେ ନିଆଁ ଲଗାଇଦେବୁ। ହରମୁଜ ମାର୍ଗ ବର୍ତ୍ତମାନ ବନ୍ଦ ଅଛି, କେହି ସେ ବାଟରେ ଯାଏ ତେବେ ରିଭଲ୍ୟୁସନାରୀ ଗାର୍ଡର ନୌସେନା ଜାହାଜ ଗୁଡ଼ିକରେ ନିଆଁ ଲଗାଇଦେବେ, ଏଭଳି କିଛି ଥ୍ରେଟନିଂ ଦେଇଛି ଇରାନ। ଏବଂ ବର୍ତ୍ତମାନ ଯେହେତୁ ଦୀର୍ଘକାଳୀନ ଅବରୋଧର ଭୟ ଇଏ ତେଲ ମୂଲ୍ୟକୁ ବର୍ତ୍ତମାନ ବଢ଼ାଇ ଦେଲାଣି। ଯଦିଓ ପ୍ରଣାଳୀ ସମ୍ପୂର୍ଣ୍ଣ ଭାବରେ ସିଲ୍ ହୋଇଛି ବୋଲି ଅନ୍ତର୍ଜାତୀୟ ସ୍ତରରେ କୁହାଯାଉଛି, ଏବଂ ବର୍ତ୍ତମାନ କିନ୍ତୁ ଯାହା ସାରା ବିଶ୍ୱ ପାଇଁ ଗୋଟେ ଚିନ୍ତାଜନକ ବିଷୟ ବୋଲି କୁହାଯାଇପାରିବ। ଆମେରିକା ଇରାନ ମଧ୍ୟରେ ଯୁଦ୍ଧ ଯୋଗୁଁ ଏ ଜଳମାର୍ଗକୁ ଇରାନ ବନ୍ଦ କରିପାରେ ବୋଲି ପୂର୍ବରୁ ମଧ୍ୟ ଆଶଙ୍କା ରହିଥିଲା। ବିକ୍ରମ ମୋ ସହଯୋଗୀ ପୁଣି ଥରେ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ବିକ୍ରମ, ଯାହା ଭୟ ଥିଲା ଟେନସନ ବଢ଼ାଇ ଦେଇଛି ବର୍ତ୍ତମାନ ସମୟରେ ଇରାନ। ଆମେରିକା ଭୁଲର ପରିମାଣ ବର୍ତ୍ତମାନ ସେ ପରିଣାମ ଭୋଗିବ କି ସାରା ବିଶ୍ୱ?
ନିଶ୍ଚିତ ଭାବରେ ସ୍ୱାଗତିକା, ଆପଣଙ୍କର ମନେ ଥିବ 2 ଦିନ ପୂର୍ବରୁ ଇରାନର ରାଷ୍ଟ୍ରପତି ଗୋଟେ ବଡ଼ ଚେତାବନୀ ଦେଇଥିଲେ ଏବଂ ସେ ଚେତାବନୀ ଏଇଆ ଥିଲା ଯେ ଯଦି ଆମେରିକା ବା ଇସ୍ରାଏଲ ଭାବୁଥାନ୍ତି ଯେ ଆମର ସର୍ବୋଚ୍ଚ ନେତା ଖାମିନେଇଙ୍କୁ ହତ୍ୟା କରିକି ସେମାନେ ଯୁଦ୍ଧ ଜିତିଗଲେ ବୋଲି, ତାହେଲେ ସେମାନେ they are in fool's paradise, ଅର୍ଥାତ୍ ସେମାନେ ମୂର୍ଖଙ୍କ ଦୁନିଆରେ ବାସ କରୁଛନ୍ତି। ଅର୍ଥାତ୍ ଏ ଯୁଦ୍ଧ ଆମେ ଲମ୍ବା ସମୟ ଟାଣିବୁ, ଆମର ଶେଷ ଶକ୍ତି ପର୍ଯ୍ୟନ୍ତ ଲଢ଼ିବୁ। ତେଣୁ ବର୍ତ୍ତମାନ ଇରାନ ତାର ପ୍ରେସର ବା ତା ପାଖରେ ଯେଉଁ ଯେଉଁ ଅସ୍ତ୍ର ରହିଛି ସେ ଅସ୍ତ୍ରକୁ ପ୍ରୟୋଗ କରିବା ଆରମ୍ଭ କରିଛି। ତା ଭିତରୁ ଗୋଟିଏ ଅସ୍ତ୍ର ହେଉଛି, ସବୁଠୁ ବଡ଼ ଅସ୍ତ୍ର ହେଉଛି ହରମୁଜ ପଏଣ୍ଟ। ଏବଂ ଇଏ ହେଉଛି ହରମୁଜ ପଏଣ୍ଟ। ମୁଁ ଟିକେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ୟାକୁ ଷ୍ଟ୍ରେଟ୍ ଅଫ୍ ହରମୁଜ ବୋଲି କୁହାଯାଏ ଏବଂ ଇଏ ହେଉଛି ବନ୍ଦର ଅଲ ଅବାସ ଯେଉଁଟା ରହିଛି ତାରି ପାଖାପାଖି ଅଞ୍ଚଳରେ ଅବସ୍ଥିତ। ଇଏ ହେଉଛି ବାସ୍ତବିକ ଦୁବାଇ ଯେଉଁ ଆମର ୟୁଏଇର ରହିଛି ତାର ଗୋଟେ ପଏଣ୍ଟ ରହିଛି, ଯେଉଁଟା ଲାଷ୍ଟ ପଏଣ୍ଟ ରହିଛି ସମୁଦ୍ର କୂଳରେ, ଏବଂ ସେ ସ୍ଥାନରୁ ଇରାନ ଯେଉଁ ପଏଣ୍ଟ ରହିଛି ୟାରି ଭିତରେ ଗୋଟେ 50 କିଲୋମିଟର ତାର ଚଉଡ଼ା, ସେ 50 କିଲୋମିଟର ସାମୁଦ୍ରିକ ଜଳପଥ, ଯାହା ପାରସ୍ୟ ଉପସାଗର ବା ଆରବ ଉପସାଗରକୁ, ଆରବ ସାଗରକୁ ପାରସ୍ୟ ଉପସାଗର ସହିତ ଯୋଡ଼ୁଛି। ଏବଂ ଏଇ ଯେଉଁ ରାସ୍ତା ରହିଛି, ଏ ରାସ୍ତାରେ ବିଶ୍ୱର 20%ରୁ ଅଧିକ ତୈଳ, ପ୍ରାକୃତିକ ଗ୍ୟାସ୍ ରପ୍ତାନି ହୋଇଥାଏ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ୟାରି ଉପରେ ଇରାନର ବିଶେଷ ଦବଦବା ରହିଛି ଏବଂ ଯଦି ଇରାନ ଏ ପଏଣ୍ଟକୁ ବନ୍ଦ କରିଦେଲା, ଯାହାକି ସେ କରିସାରିଛି, ତାହେଲେ ବିଶ୍ୱର ପାଖାପାଖି ତୈଳର ଯେଉଁ ପରିବହନ ରହିଛି 20% ତୈଳ ବର୍ତ୍ତମାନ ବନ୍ଦ ହେଇଯିବ। ଖାଲି ସେତିକି ନୁହେଁ, ଅନ୍ୟ ଯେଉଁ ଜାହାଜ ରହିଛି ତାର ଇନ୍ସୁରାନ୍ସ କଷ୍ଟ ବଢ଼ିଯିବ, କାହିଁକିନା ତାକୁ ଆଫ୍ରିକା ଦେଇକରି ବୁଲିକି ଯିବାକୁ ପଡ଼ିବ ଏବଂ ସେଥିପାଇଁ ସେ ଯେଉଁ ଇନ୍ସୁରାନ୍ସ କଷ୍ଟ ବଢ଼ିଯିବ, ତୈଳ ଦର ବଢ଼ିଯିବ। ବର୍ତ୍ତମାନର ସ୍ଥିତି କ'ଣ ହେଇଛି ମୁଁ ଆପଣଙ୍କୁ ବୁଝାଉଛି। ଇଏ ହେଉଛି ସେଇ ମାନଚିତ୍ର, ସେଇ ଯେଉଁ ସାଟେଲାଇଟ୍ ମ୍ୟାପ୍। ମୁଁ ଆକୁ ଟିକେ ଏଇ ମୁଭିଟା ଭିଜୁଆଲଟାକୁ ଚଲେଇବା ପାଇଁ ଦେଖୁଛି। ଏଠି ବର୍ତ୍ତମାନ ଯେଉଁ ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ଯେଉଁ ମାର୍କ ଗୁଡ଼ିକ ରହିଛି, ୟେଲୋ ମାର୍କ ଏବଂ ଯେଉଁଟା ରହିଛି ଅରେଞ୍ଜ ମାର୍କ, ଏଗୁଡ଼ିକ ସବୁ ଜାହାଜର ସ୍ଥିତି। ଏ ଜାହାଜ ଗୁଡ଼ିକ ବର୍ତ୍ତମାନ ହରମୁଜ ପଏଣ୍ଟର ଏପାଖରେ, ଅର୍ଥାତ୍ ଆରବ ସାଗର ପଟରେ ନହେଲେ ପାରସ୍ୟ ଉପସାଗର ପଟରେ ଅଟକିକି ରହିଛନ୍ତି। ହରମୁଜ ପଏଣ୍ଟରେ ଦେଖନ୍ତୁ ଫାଙ୍କା ରହିଛି, ଆଉ କିଛି ବନ୍ଦର ଅବାସରେ ଷ୍ଟେସନ ହେଇକି ରହିଛନ୍ତି। ତେଣୁ ଯେଉଁଥିପାଇଁ ଇଏ ଗୋଟେ ପ୍ରକାର ଇରାନ ଆକୁ ବନ୍ଦ କରିଦେଇଛି ଏବଂ ଇରାନ କହିଛି ଏପଟେ ଯିଏ ଯିବ ଆମେ ତାକୁ ଚୋକ୍ କରିଦେବୁ, ଅର୍ଥାତ୍ ତାକୁ ଉଡ଼େଇ ଦେବୁ ସେ ଜାହାଜକୁ। ଦେଖନ୍ତୁ ଏ କେତେ ବଡ଼ ବଡ଼ ଜାହାଜ ସବୁ ବର୍ତ୍ତମାନ ସେଇ ହରମୁଜ ପଏଣ୍ଟରେ ଅଟକିକି ରହିଛି। ଏ ସବୁ ଜାହାଜ ହେଉଛି ତୈଳ ଜାହାଜ, ବିଶାଳ ତୈଳବାହୀ ଜାହାଜ ସବୁ ବର୍ତ୍ତମାନ ସେମାନେ ଲଙ୍ଗର ପକେଇକିରି ଅପେକ୍ଷା କରୁଛନ୍ତି। ହରମୁଜ ପଏଣ୍ଟକୁ ପାସ୍ କରିବା ପାଇଁ ସେମାନେ ସାହସ କରୁନାହାନ୍ତି। ଏଇଥିପାଇଁ ସାହେବ ଏଇଠି ଗୋଟେ ପାନାମାର ଗ୍ରେସ୍ ୱାନ୍ ଜାହାଜ ଗୋଟେ ଆପଣ ଦେଖୁଛନ୍ତି ଏବଂ ସେଇଭଳି ଭାବରେ ଏମାନେ ଏଇଥିପାଇଁ ସାହସ କରୁନାହାନ୍ତି, କାରଣ ଗୋଟିଏ ଛୋଟ ଭୁଲ, ଗୋଟିଏ ଡ୍ରୋନ୍ ମାଡ଼ ଏ ଜାହାଜରେ ଜାହାଜକୁ ଜଳେଇ ଦେବ, କାରଣ ବିପୁଳ ପରିମାଣର ତୈଳ ୟା ଭିତରେ ରହିଛି। ଏମିତି ଅନେକ ତୈଳବାହୀ ଜାହାଜ ବର୍ତ୍ତମାନ ସେଇ ଯେଉଁ ମାନେ ଛୋଟ ବାଟ ରହିଛି ଷ୍ଟ୍ରେଟ୍ ଅଫ୍ ହରମୁଜ, ତାରି ଏପଟରେ ନହେଲେ ସେପଟରେ, ଅର୍ଥାତ୍ ପାରସ୍ୟ ଉପସାଗର ପଟରେ ନହେଲେ ଆରବ ସାଗର ପଟରେ ଅପେକ୍ଷା କରି ରହିଛନ୍ତି ଶହ ଶହ ସଂଖ୍ୟାରେ। ଏବଂ ଏଇ ସ୍ଥିତି ଯଦି 2-3 ଦିନ ଅଧିକ ଡେରି ହେବ, ମାତ୍ର 2 ଦିନ ହେଇଛି।
ବିକ୍ରମ, ଯଦି କୌଣସି ବି ଜାହାଜ ଅତିକ୍ରମ କରୁଛି, ତାକୁ ଇରାନ କହିଛି ଆମେ ନିଆଁ ଲଗାଇଦେବୁ, ଧ୍ୱଂସ କରିଦେବୁ, ଟିକେ ବୁନ୍ଦା ତେଲ ଆମେ ଛାଡ଼ିବୁ ନାହିଁ, ଯାହା ସ୍ପଷ୍ଟ ଭାବରେ କହିଛନ୍ତି IRGC commander in chief Ibrahim Zardari ମଧ୍ୟ ଧମକ ଦେଇଛନ୍ତି। ଇଏ ଗୋଟେ ବିଶ୍ୱ ପାଇଁ ଗୋଟେ ବଡ଼ ସଙ୍କଟ ମାଡ଼ି ଆସୁଛି କି ଯଦି ଏ ଯୁଦ୍ଧ ଦୀର୍ଘ ଦିନ ଧରି ଲାଗି ରହୁଛି ଏବଂ ଆଗାମୀ ଦିନରେ ମଧ୍ୟ ଏହି ହରମୁଜ ପଏଣ୍ଟ ମଧ୍ୟ ବନ୍ଦ ରହିପାରେ, କାହିଁକିନା ଏଇ ରାସ୍ତା ଦେଇକି 50% ତେଲ ମଧ୍ୟ ଭାରତ ଆସିଥାଏ, ଭାରତ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ।
କେବଳ ଭାରତ ନୁହେଁ, ଭାରତର ତ ତୈଳ ଦର ପଡ଼ିବ। ସେମାନେ ଭଲ ଭାବରେ ଜାଣିଛନ୍ତି, ଇରାନ ବେଶ ଭଲ ଭାବରେ ଜାଣିଛି ଯେ ଯୁଦ୍ଧରେ ଗୋଟେ କୌଶଳ ହେଲା, ଗୋଟେ ଷ୍ଟ୍ରାଟେଜି ହେଲା ପ୍ରେସର ଟାକ୍ଟିକ୍ସ। ଏବଂ ସେଇଥିପାଇଁ ଇରାନ ବର୍ତ୍ତମାନ ଏ ହରମୁଜ ପଏଣ୍ଟକୁ ବନ୍ଦ କରିବା ଫଳରେ ସାରା ବିଶ୍ୱରେ ତୈଳ ସଙ୍କଟ ଦେଖାଦେବ ଏବଂ ସାରା ବିଶ୍ୱରେ ତୈଳ ସଙ୍କଟ ଦେଖାଦେଲେ ଇନଫ୍ଲେସନ ବଢ଼ିବ, ଖାଇବା ପ୍ଲେଟ୍ରେ ତାର ପ୍ରଭାବ ପଡ଼ିବ, ସବୁ ଖାଦ୍ୟ ସାମଗ୍ରୀର ଦର ବଢ଼ିଯିବ। ଏବଂ ଯଦି ଏପରି ହୁଏ, ଅଲଗା ଦେଶମାନେ ଆମେରିକା ଓ ଇସ୍ରାଏଲକୁ ବାଧ୍ୟ କରିବେ ଯେ ତୁମେ ଯୁଦ୍ଧ କରୁଥିବା କାରଣରୁ ବର୍ତ୍ତମାନ ଏ ପ୍ରକାର ସ୍ଥିତି ହେଇଛି, ତମେ ତୁରନ୍ତ ଫାୟାରିଂ ବନ୍ଦ କର, ତମେ ମିସାଇଲ ମାଡ଼ ବନ୍ଦ କର, ଯୁଦ୍ଧରେ ଶାନ୍ତି ଆଲୋଚନା ପାଇଁ ଆସ। ଅର୍ଥାତ୍ ଯେଉଁ କଥା ଆମେରିକା ଯେଉଁ ପ୍ରଭାବ ପକାଇବାକୁ ଚାହୁଁଥିଲା ଇରାନ ଉପରେ, ଯେ ଜବରଦସ୍ତି ବନ୍ଧୁକ ମୁନରେ ଇସ୍ରାଏଲ ବା ମିସାଇଲର ଟାର୍ଗେଟରେ ରଖିକିରି ଯେ ତମେ ଆଲୋଚନା ଟେବୁଲକୁ ଆସ, ବର୍ତ୍ତମାନ ଇରାନ ସେଇ ଷ୍ଟ୍ରାଟେଜିରେ ବର୍ତ୍ତମାନ ଆମେରିକାକୁ ଆଲୋଚନା ଟେବୁଲକୁ ଆଣିବାକୁ ଯାଉଛି ଯେ ତମ ପାଖରେ କ୍ଷେପଣାସ୍ତ୍ର ଅଛି, ଫାଇଟର ଜେଟ୍ ଅଛି, ମୋ ପାଖରେ ତେଲ ଅଛି, ଆମେ ପରସ୍ପର ଆଡ଼କୁ ଏଇ କଥା ବନ୍ଧୁକ ଦେଖେଇକିରି ଆମର ଯେଉଁ ଟାକ୍ଟିକ୍ସ ପଏଣ୍ଟ ରହିଛି, ଆମେ ପରସ୍ପରକୁ ବର୍ତ୍ତମାନ ଟେବୁଲକୁ ଆଣିବା ପାଇଁ ବାଧ୍ୟ କରିବା। ଏବଂ ବର୍ତ୍ତମାନ ସେଇ କଥା ହୁଏତ ସାରା ବିଶ୍ୱର ଚାପ, ବିଶେଷ କରି ୟୁରୋପିଆନ୍ କଣ୍ଟ୍ରିଜ୍ ଏବଂ ଏସିଆନ୍ କଣ୍ଟ୍ରିଜ୍, ଏବଂ ୟା ଭିତରେ ଆମେରିକା ରହିଛି, ଆମେରିକା ସରି, ୟା ଭିତରେ ଇଣ୍ଡିଆ ରହିଛି, ୟା ଭିତରେ ଇଷ୍ଟ ଏସିଆନ୍ କଣ୍ଟ୍ରିଜ୍ ରହିଛନ୍ତି, ଚାଇନା ରହିଛି ଏବଂ ଅନ୍ୟ ଆଫ୍ରିକାନ୍ କଣ୍ଟ୍ରିଜ୍ ରହିଛନ୍ତି, ଯେଉଁମାନେ ବାଧ୍ୟ କରିବେ, ପାକିସ୍ତାନ ବି ଅଛି, ଏମାନେ କହିବେ ଆମେରିକାକୁ ଯେ ଦେଖନ୍ତୁ ବହୁତ ହେଇଗଲା ଯୁଦ୍ଧ, ଏବେ ଆଲୋଚନା ଟେବୁଲକୁ ଆସ। ତେଣୁ ଏଇ ପ୍ରେସର ଜାତିସଂଘରେ ପକାଇବା କାରଣରୁ ବା ପକାଇବା ପାଇଁ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଅସ୍ତ୍ର ଭାବରେ ବ୍ୟବହାର କରୁଛି ଇରାନ। ଏବଂ ଯଦି ଆଗାମୀ କିଛି ଦିନ ଏମିତି ଚାଲେ ତାହେଲେ ହୁଏତ
ତ ଅନ୍ତର୍ଜାତୀୟ ତୈଳ ପରିବହନ କ୍ଷେତ୍ର ପାଇଁ ଏ ପଏଣ୍ଟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଯଦି ଯୁଦ୍ଧ ଲାଗି ରହୁଛି ବିକ୍ରମ, ଗୋଟିଏ କଥା କୁହାଯିବ, ବୈଶ୍ୱିକ ତୈଳ ଯୋଗାଣ ଶୃଙ୍ଖଳା ନିଶ୍ଚିତ ଭାବରେ ପ୍ରଭାବିତ ହେବ, ଅର୍ଥନୀତି ଉପରେ ମଧ୍ୟ ସାରା ବିଶ୍ୱରେ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି ଇରାନ ଯେଉଁ ପଦକ୍ଷେପ ନେଇଛି। ପରବର୍ତ୍ତୀ ସମୟରେ ବିକ୍ରମ ଆପଣଙ୍କ ପାଖକୁ ଫେରୁଛି। ପରବର୍ତ୍ତୀ ଖବରକୁ ଆସିବା। ସାମ୍ନାକୁ ଆସିଛି ଯୁଦ୍ଧ ଭିତରେ ଇରାନକୁ ଲାଗିଛି ଡବଲ ଝଟକା। କଣ ସେ ଡବଲ ଝଟକା ନା ଇରାନରେ ଆସିଛି ଭୂମିକମ୍ପର ଝଟକା, ଦୋହଲି ଯାଇଛି ତେହେରାନ ଏବଂ ଅନ୍ୟ ଅଞ୍ଚଳ। ଗୋଟେ ପଟେ ଆମେ ଦେଖୁଛୁ ଆକ୍ରମଣ ପ୍ରତି ଆକ୍ରମଣ, ତାରି ଭିତରେ ଆଉ ଗୋଟେ ବଡ଼ ଝଟକା ହେଉଛି କି ଇରାନରେ ଯେଉଁଭଳି ଭାବରେ ଭୂମିକମ୍ପର ଝଟକା ହେଉଛି, ରିକ୍ଟର ସ୍କେଲ ତୀବ୍ରତା କୁହାଯାଉଛି 4.4, ଇରାନର ଗେରାସରେ ଭୂକମ୍ପର କେନ୍ଦ୍ରସ୍ଥଳ ବୋଲି କୁହାଯାଉଛି। ତ କଣ ସବୁ କ୍ଷୟକ୍ଷତି ହେଉଛି ଯଦିଓ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ଗୋଟିଏ ପଟେ ଆମେ ଦେଖୁଛୁ ଇସ୍ରାଏଲ ଏବଂ ଆମେରିକାର ଆକ୍ରମଣ, ଅନ୍ୟପଟେ 4.4 ତୀବ୍ରତାର ଭୂମିକମ୍ପ। ଇଏ ଇରାନ ପାଇଁ ଦେଖିବା କି ଗୋଟେ ଚିନ୍ତାଜନକ ବିଷୟ ଏବଂ ଡବଲ ଝଟକା ବୋଲି କୁହାଯାଉଛି। ଯେଉଁଭଳି ଭାବରେ ଇରାନରେ ବର୍ତ୍ତମାନ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ଭୟରେ ଲୋକମାନେ ବାହାରକୁ ମଧ୍ୟ ଚାଲି ଆସିଥିଲେ। ଗୋଟେ ପଟେ ମିସାଇଲ ମାଡ଼, ଡ୍ରୋନ୍ ଆଟାକ୍ ହେଉଛି, ଆଉ ଅନ୍ୟପଟେ ଏଭଳି ଚିତ୍ର ସାମ୍ନାକୁ ଆସିଛି ଯାହାକୁ ନେଇ ସ୍ଥାନୀୟ ଲୋକମାନେ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। ସବୁଠାରୁ ବଡ଼ କଥା ହେଉଛି କି ଗୋଟେ ପଟେ ଇସ୍ରାଏଲ ଏବଂ ଆମେରିକାର ଘନ ଘନ ଆଟାକ୍, ଆଉ ଅନ୍ୟପଟେ ଏଭଳି ଭୂମିକମ୍ପ ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଆହୁରି ମଧ୍ୟ ଟେନସନ ବଢ଼ିଯାଇଛି, ଭୟଭୀତ ଅବସ୍ଥାରେ ଅଛନ୍ତି। ଦୋହଲି ଯାଇଛି ତେହେରାନ ଏବଂ ଅନ୍ୟ ଅଞ୍ଚଳ, ବିଶେଷ କରିକି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଯେହେତୁ ଭୂମିକମ୍ପ ହୋଇଛି ଏବଂ କୁହାଯାଉଛି ଭୂକମ୍ପର ତୀବ୍ରତା 4.4। କୌଣସି ପରମାଣୁ ଅସ୍ତ୍ର ପରୀକ୍ଷା କଲା କି ଚୀନ? ଯେତେବେଳେ ଭୂମିକମ୍ପ ହେଉଛି ଏ ସ୍ପେକୁଲେସନ ମଧ୍ୟ କରାଯାଉଛି। ହଠାତ୍ ଏଭଳି ଯେତେବେଳେ ଇସ୍ରାଏଲ ଆମେରିକା ଆଟାକ୍ କରିଛନ୍ତି ସେତେବେଳେ ଏଭଳି ଭୂମିକମ୍ପ ହେଉଛି ଏବଂ ଭୂମିକମ୍ପ ପଛରେ ପ୍ରକୃତରେ ଏଇ ପ୍ରାକୃତିକ ବିପର୍ଯ୍ୟୟ ନା ପ୍ରକୃତରେ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି ଏ ପରିସ୍ଥିତି ଭିତରେ ପରମାଣୁ ପରୀକ୍ଷଣ କରିଛି, ପରମାଣୁ ଅସ୍ତ୍ର ପରୀକ୍ଷଣ କଲା କି ଇରାନ, ଏ ସେଇଥିପାଇଁ ଏଭଳି ଗୋଟେ ଭୂମିକମ୍ପ ଆସିଛି କି? ବିଶେଷ କରିକି ଗେରାସରେ ଭୂକମ୍ପର କେନ୍ଦ୍ରସ୍ଥଳ କୁହାଯାଉଛି ଏବଂ ଗେରାସର ପାଖରେ ରହିଛି ଆଣବିକ ସେକ୍ଟର ରହିଛି ଏବଂ ସେଠି ପ୍ରକୃତରେ କିଛି ଗୋଟେ ବଡ଼ ଷ୍ଟ୍ରାଟେଜି କରିଛି କି ଇରାନ, ସେଠି ପରମାଣୁ ଅସ୍ତ୍ର ପରୀକ୍ଷଣ କରିଛି କି? ଯେତେବେଳେ ଇସ୍ରାଏଲ ଏବଂ ଆମେରିକା ଲଗାତାର ଭାବରେ ଆମେ ଦେଖୁଛୁ ଇରାନ ଉପରେ ଆକ୍ରମଣ ଜାରି ରଖିଛନ୍ତି, ଅନେକ ଲୋକଙ୍କର ଜୀବନ ଗଲାଣି, ଖାମନେଇ ତାଙ୍କର ସୁପ୍ରିମ ଲିଡରଙ୍କ ଜୀବନ ଯାଇଛି, ଯାହାକୁ ନେଇ ବର୍ତ୍ତମାନ ଇରାନ ଦେଖିବା କି ରକ୍ତମୁଖା ପାଲଟି ଯାଇଛି। କୌଣସି ମତେ ଦେଖିବା କି ମୁଣ୍ଡ ନୁଆଇବାକୁ ଆଦୌ ପ୍ରସ୍ତୁତ ନୁହେଁ ବୋଲି ଇରାନ ମଧ୍ୟ ସ୍ପଷ୍ଟ ଭାବରେ କହିଦେଇଛି। ଅନ୍ୟପଟେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିଛନ୍ତି ଆମେ ଇରାନ ଉପରେ ଆଟାକ୍ ଜାରି ରଖିବୁ, 4ରୁ 5 ସପ୍ତାହ ପର୍ଯ୍ୟନ୍ତ ଅପରେସନ ମଧ୍ୟ କରିବୁ। ୟାରି ଭିତରେ ଯେତେବେଳେ ଭୂମିକମ୍ପ ଆସିଛି, ପ୍ରକୃତରେ ପ୍ରାକୃତିକ ବିପର୍ଯ୍ୟୟ ନା ପ୍ରକୃତରେ ଇରାନ କରିଛି ପରମାଣୁ ପରୀକ୍ଷଣ, ଏବଂ ଯାହାକୁ ନେଇ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି।
ବର୍ତ୍ତମାନ ସମୟର ବଡ଼ ଖବର ଯେତେବେଳେ ଆପଣଙ୍କୁ କହି ରଖୁଛୁ, ତ ଇରାନ ବର୍ତ୍ତମାନ ସମୟରେ କୌଣସି ପରମାଣୁ ପରୀକ୍ଷଣ କରିଛି କି? ଆମେରିକାର କ୍ଷେପଣାସ୍ତ୍ର ଆକ୍ରମଣ ମଧ୍ୟରେ ଇରାନରେ ଦର୍ଶକ ବନ୍ଧୁ ଯେତେବେଳେ ଭୂକମ୍ପ ଝଟକା ହୋଇଛି, ତୀବ୍ରତା କୁହାଯାଉଛି 4.3। ଇରାନ ଉପରେ ଆମେରିକା ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଆଜି କିଛି ସମୟ ପୂର୍ବରୁ ଇରାନରେ ଭୂକମ୍ପ ଅନୁଭୂତ ହୋଇଛି ଏବଂ ଯାହା କୁହାଯାଉଛି ଦକ୍ଷିଣ ଇରାନର ଗେରାସ ଅଞ୍ଚଳରେ 4.3 ତୀବ୍ରତାଯୁକ୍ତ ଭୂମିକମ୍ପ ଅନୁଭୂତ ହୋଇଛି। ଏବଂ ଏ ଯେଉଁ ଅଞ୍ଚଳ ରହିଛି ଦକ୍ଷିଣ ଇରାନର ଗେରାସ ଅଞ୍ଚଳ, 4.3 ତୀବ୍ରତାର ଭୂକମ୍ପ ହୋଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ଭୂମି ତଳେ 10 କିଲୋମିଟର ଥିଲା, ଯାହା କିଛି ରିପୋର୍ଟରେ ମଧ୍ୟ କୁହାଯାଇଛି। ଏବଂ ତା ସହିତ ଫାର୍ସ ପ୍ରଦେଶରେ ଭୂକମ୍ପ ମଧ୍ୟ ଅନୁଭୂତ ହୋଇଛି। ଲୋକମାନେ ଯୁଦ୍ଧ ଯୋଗୁଁ ପୂର୍ବରୁ ଆପଣ ଦେଖନ୍ତୁ ଆତଙ୍କରେ ଅଛନ୍ତି। ବିସ୍ଫୋରଣ, ବୋମା ମାଡ଼ ସହିତ ଭୂକମ୍ପ ଏକ ପ୍ରକାର ଆତଙ୍କ ସୃଷ୍ଟି କରିଛି। ଅନେକ ଲୋକ ଭୟରେ ଘରୁ ବାହାରକୁ ଆସିଥିଲେ। କିଛି ଲୋକ ସୋସିଆଲ ମିଡିଆରେ ଭିଡିଓ ମଧ୍ୟ ସେୟାର କରିଛନ୍ତି। ଏପର୍ଯ୍ୟନ୍ତ ବଡ଼ କ୍ଷୟକ୍ଷତି, ମୃତ୍ୟୁ କିମ୍ବା ଆହତ ହେବାର କୌଣସି ରିପୋର୍ଟ ଆସିନି। ଏବଂ ଯାହା ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ଅନୁସାରେ ଏ ଅଞ୍ଚଳ ଭୂକମ୍ପ ଦୃଷ୍ଟିରୁ ସକ୍ରିୟ ଅଞ୍ଚଳ। ତେଣୁ ଏହା ପ୍ରାକୃତିକ ଟେକ୍ଟୋନିକ କାର୍ଯ୍ୟକଳାପ ପରି ମନେ ହେଉଛି ନା ଇରାନ ପ୍ରକୃତରେ ଏହି ସମୟରେ କରିଛି ପରମାଣୁ ପରୀକ୍ଷଣ, ସେଥିପାଇଁ ଏଭଳି ଭୂକମ୍ପ ଆସିଥାଇପାରେ? କୌଣସି ପରମାଣୁ ଅସ୍ତ୍ର ପରୀକ୍ଷଣ କଲା କି ଇରାନ? ଏ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ବିକ୍ରମ ମୋ ସହଯୋଗୀ ବର୍ତ୍ତମାନ ମୋ ସହିତ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ବିକ୍ରମ, ହଠାତ୍ ଦେଖିବା କି ଏହି ସମୟରେ, ଯୁଦ୍ଧ ସମୟରେ ଯେତେବେଳେ ଭୂମିକମ୍ପ ହେଉଛି, ପ୍ରାକୃତିକ ବିପର୍ଯ୍ୟୟ ନା ପ୍ରକୃତରେ ଏହି ସମୟରେ ଇରାନ କୌଣସି ପରମାଣୁ ପରୀକ୍ଷଣ କରିଥାଇପାରେ?
ଏକ୍ଜାକ୍ଟଲି ସ୍ୱାଗତିକା, ଯାହା ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି ତାହା ମୋ ମନରେ ବି ଉଠୁଛି ଏବଂ ସମସ୍ତଙ୍କ ମନରେ ସେଇ ପ୍ରଶ୍ନ ଉଠୁଛି ଯେ ଏଇ ଯୁଦ୍ଧ ସମୟରେ ଇରାନରେ ଗୋଟେ ଭୂମିକମ୍ପ ହେବା ଏବଂ ସେ ଭୂମିକମ୍ପର ତୀବ୍ରତା 4.3 ରହିବା ବା 4.4 ରହିବା ସମସ୍ତଙ୍କ ମନରେ ଗୋଟେ ଆଶଙ୍କା ସୃଷ୍ଟି କରିଛି। ଏବଂ ସେ ଆଶଙ୍କା ଏଇଥିପାଇଁ ଯେ ସେ ଆଶଙ୍କା ହୁଏତ ପରମାଣୁ ପରୀକ୍ଷଣ ହେଇଥାଇପାରେ। ଆପଣ ଟିକେ ମୁଁ ଖାଲି ଗେରାସର ଲୋକେସନ ଦେଖାଉଛି। ଇଏ ହେଉଛି ଗେରାସର ଲୋକେସନ ଏବଂ ଏଇଟା ହେଉଛି ଇରାନର ମ୍ୟାପ୍। ଆପଣ ଯଦି ଦେଖିବେ, ଏ ଇରାନର ମ୍ୟାପ୍ ଭିତରେ ପୁରା ଇଏ ହେଉଛି ଗେରାସର ଲୋକେସନ। ଏବଂ ଏ ଗେରାସ ଯେଉଁ ରହିଛି, ଏ ଗେରାସ ହେଉଛି ପାଖାପାଖି ଆମେ ଯଦି କହିବା ତାହେଲେ ଏଇ ଯେଉଁ ମାନେ ଆରବିଆନ ଗଲ୍ଫ ରହିଛି ବା ଯାହାକୁ ଆମେ କହୁଛେ ପାରସ୍ୟ ଉପସାଗର ବୋଲି କହୁଛେ, ତାରି ପାଖାପାଖି ଅଞ୍ଚଳ। ଏବଂ ଏଇଠୁ ମାନେ ସମୁଦ୍ର କୂଳରୁ ମାତ୍ର କିଛି କିଲୋମିଟର ଦୂରରେ ଅବସ୍ଥିତ, 40, 50, 100 କିଲୋମିଟର ଦୂରରେ ଅବସ୍ଥିତ। ଏବଂ ଏଇଠୁ ପାଖାପାଖି ଦୋହା ରହିଛି, ଯଦି ଆମେ କହିବା ସମୁଦ୍ର ଏପଟେ ଆବୁଧାବି ରହିଛି, UAE ରହିଛି, ଓମାନ ରହିଛି ଏବଂ କୁଏତ ମଧ୍ୟ ରହିଛି, ରିୟାଦ ରହିଛି। ଯଦି ଏହା ପରମାଣୁ ପରୀକ୍ଷଣ ହେଇଥାଏ ତାହେଲେ ଏଇ ପ୍ଲେସ୍ରେ କାହିଁକି କରାଗଲା? ମୁଁ ସେଇଥିପାଇଁ ଏସବୁ ଲୋକେସନ୍ ଦେଖାଉଛି, କାରଣ ଏ ପ୍ଲେସ୍ରୁ ଏସବୁ ଅଞ୍ଚଳ ପାଖାପାଖି ରହିଛି ଏବଂ ଏଇଠୁ ପରମାଣୁ ପରୀକ୍ଷଣ ଯଦି ଇରାନ କରିଥିବ ତାହେଲେ ଏହାଦ୍ୱାରା ସେ ଗୋଟେ ସଂକେତ ଦେବାକୁ ଚେଷ୍ଟା କରୁଛି ଯେ ଯଦି ମୁଁ ଚାହିଁବି ତାହେଲେ ଏ ସମସ୍ତ ପୁରା ଆରବ ୱାର୍ଲଡ, ପୁରା ମଧ୍ୟ ଏସିଆ ମୋର ରେଞ୍ଜ ଭିତରେ ରହିବ। ଏବଂ ଇରାନର ଯେଉଁ ମିସାଇଲର ରେଞ୍ଜ ରହିଛି ସେ ପୁରା ଚୀନ ପର୍ଯ୍ୟନ୍ତ ରହିଛି, ଭାରତର ଅନେକ ଅଞ୍ଚଳ ଠାରୁ ଆରମ୍ଭ କରିକି ପୁରା ୟୁରୋପ ପର୍ଯ୍ୟନ୍ତ ରହିଛି। ତେଣୁ ନିହାତି ଭାବରେ ଏ ପରମାଣୁ ପରୀକ୍ଷଣ ଯଦି ହୋଇଥିବ ତାହେଲେ ଇଏ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ। ଦ୍ୱିତୀୟ କଥା ହେଉଛି ଯେଉଁଟା ଇସ୍ଫାନ ହେଉଛି, ଯେଉଁ ପ୍ରଦେଶ ଯେଉଁଠି ଇସ୍ଫାନରେ ରହିଛି ତାର ପରମାଣୁ ଶକ୍ତି କେନ୍ଦ୍ର ରହିଛି, ଆପଣଙ୍କର ଆଉ ଯେଉଁ ଅଞ୍ଚଳ ରହିଛି ଫରଦୋସ ରହିଛି, ଇଏ ସବୁ ଅଞ୍ଚଳର ଛଡ଼ା ଏଇଥିପାଇଁ କାହିଁକି ଏ ଅଞ୍ଚଳକୁ ବାଛିଲା ତାର କାରଣ ହୁଏତ ଏଇଆ ହେଇପାରେ ଯେ ପୁରା ମଧ୍ୟପ୍ରାଚ୍ୟରେ ସେ ଦବଦବା ଜାହିର କରିବା ପାଇଁ ଚାହୁଁଛି। ଏବଂ ଯେଉଁ ଆଶଙ୍କା ଇସ୍ରାଏଲ ଆଉ ଆମେରିକା କରୁଥିଲେ ବୋଧ ହୁଏ ସେଇ ଆଶଙ୍କା ସତ ହେବାକୁ ଯାଉଛି। ଏବଂ ଦ୍ୱିତୀୟ କଥା, ଇଏ ହେଲା ଅପସନ୍ 1। ଦ୍ୱିତୀୟ କଥା, ହୁଏତ ଗତକାଲି ଯାହା କହୁଥିଲେ ଯେ ଇରାନର ରାଷ୍ଟ୍ରଦୂତ ଆଇଏଇଏରେ ସେ ଗୋଟେ କଥା କହିଥିଲେ ଏବଂ ଆଇଏଇଏରେ ବୈଠକରେ ସେ କହୁଥିଲେ ଯେ ଆମେ ବର୍ତ୍ତମାନ ଇରାନର ଯେତିକ ପରମାଣୁ ଶକ୍ତି କେନ୍ଦ୍ର ରହିଛି ତାର ସୁରକ୍ଷା ନେଇକି ସନ୍ଦିହାନ, କାରଣ ଆମେରିକା ବର୍ତ୍ତମାନ ଇସ୍ଫାନରେ, ଫରଦୋସରେ ବା ଅଲଗା ଯେକୌଣସି ସ୍ଥାନରେ, ତାଞ୍ଜିଆନରେ, ଏ ସବୁ ସ୍ଥାନରେ ଆମେରିକା ବୋମ୍ବାର୍ଡମେଣ୍ଟ କରୁଛି, ମିସାଇଲ ମାଡ଼ କରୁଛି ଏବଂ ଯେଉଁ ପରମାଣୁ କେନ୍ଦ୍ର ଗୁଡ଼ିକ ରହିଛି ତାର ଯେଉଁ ସୁରକ୍ଷା ବର୍ତ୍ତମାନ ବିପଦରେ। ତେଣୁ ଯେଉଁ ୟୁରାନିୟମ ଏନରିଚମେଣ୍ଟ ଚାଲିଥିଲା ସେ ୟୁରାନିୟମ ଏନରିଚମେଣ୍ଟ ପ୍ରକ୍ରିୟାକୁ ଯଦି ସୁରକ୍ଷା ଦେଇପାରିବନି ଇରାନ ତାହେଲେ ସେଠି ବିସ୍ଫୋରଣ ହେଇଥିବ। ତେଣୁ ଯଦି ସେମିତି କିଛି ହେଇଥାଏ ତାହେଲେ ମଧ୍ୟ ବିକିରଣର ଭୟ ରହିଛି। ତେଣୁ ନିହାତି ଭାବରେ ଉଭୟ ପକ୍ଷ ଆଇଦର ଆମେରିକା ବା ଇସ୍ରାଏଲ ଆକ୍ରମଣ ସକାଶେ ହେଉ କିମ୍ବା ଇରାନ ନିଜସ୍ୱ ପରିମାଣ ପରୀକ୍ଷଣ କରୁ, ଇଏ ଦୁଇଟି ଯାକ ଯଦି ହେଇଥିବ ତାହେଲେ ତାହା ବିଶ୍ୱ ପାଇଁ ବିପଦ।
ଯେତେବେଳେ ବିକ୍ରମ, ବଡ଼ କଥା ହେଉଛି କି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ବାରମ୍ବାର କହିଛନ୍ତି ଭୟାନକ ଆକ୍ରମଣ ବାକି ଅଛି, ଇରାନ ସହିତ ଆମେରିକା କ'ଣ କରିବ ଯାହା ମଧ୍ୟ ଇରାନ ଚିନ୍ତା କରିନଥିବ। ୟାରି ଭିତରେ ଦେଖିବା କି ଏଭଳି ଯେତେବେଳେ ଭୂମିକମ୍ପ ଆସୁଛି ଯାହାକୁ ନେଇ ବିଭିନ୍ନ ସ୍ପେକୁଲେସନ କରାଯାଉଛି, ପ୍ରାକୃତିକ ବିପର୍ଯ୍ୟୟ ନା ପ୍ରକୃତରେ ଇରାନ ଏହି ସମୟରେ ଯୁଦ୍ଧ ସମୟରେ ପରମାଣୁ ପରୀକ୍ଷଣ କରିଛି। ପରବର୍ତ୍ତୀ ସମୟରେ ଫେରୁଛି ବିକ୍ରମ ଆପଣଙ୍କ ପାଖକୁ।
ଆଉ ଏକ ଗୁରୁତ୍ବପୂର୍ଣ୍ଣ ଖବର, ସବୁଠାରୁ ଯାହା ଅନୁମାନ କରାଯାଉଥିଲା ତାହା ସତ ହୋଇଛି, ଅର୍ଥାତ୍ ହରମୁଜ ପ୍ରଣାଳୀରେ ଫସିଛି 700 ତେଲ ଟ୍ୟାଙ୍କର। ଦର୍ଶକ ବନ୍ଧୁ, ଇରାନ ଇସ୍ରାଏଲ ଯୁଦ୍ଧ।